18 ବର୍ଷ ହେଲା ପୂଜକ ଏଇଠି। ପିଲାବେଳୁ ଆମିଷ କିଛି ଖାଏନି। ଖୋଲିଲା ଭିତରେ ଗର୍ଭଗୃହ ଭିତରେ ସହସ୍ର, ଆଉ ଗୋଡ଼ ସୋରିଷ ପକାଇବାକୁ ଜାଗା ନାହିଁ, ଏମିତି ଜନ୍ତୁ। ମୁଁ ଆଠଗଡ଼ ଜଗନ୍ନାଥ ମନ୍ଦିର ପୂଜକ। ଏଇ କବିସୂର୍ଯ୍ୟନଗର ବ୍ଲକର ଆଠଗଡପାଟଣା ପଞ୍ଚାୟତରେ ଏଇ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରୁଛନ୍ତି। ମୁଁ 18 ବର୍ଷ ହେଲା ପୂଜକ ଏଇଠି। ଏଥିରେ ମୁଁ ଯେଉଁ ଅନୁଭୂତି ଅଛି କହିଲେ ରୁମ ଟାଙ୍କୁରି ଯାଉଛି। ଏ ହେଉଛି ଗୋଟିଏ ଦିନର କଥା ମୋର। ମୁଁ ପିଲାବେଳୁ ଆମିଷ କିଛି ଖାଏନି, ଆମିଷ ଖାଏନି କେବେ ହେଲେ। ଏଇ ଭରାଣ୍ଡି ଠାକୁରାଣୀ ଆମର ବିମଳା ମାଙ୍କଠେ ଜଣେ ଗୋଟେ ଭୋଜି କରିଛନ୍ତି। ଭୋଜି କରିଥିଲେ, ସେଇଠି ଆମିଷ ରୋଷେଇ ହେଇଛି। ମୁଁ ସେଇଠିକି ଗଲି, ଚିନ୍ତା କଲି ଜଗନ୍ନାଥଙ୍କୁ, ପ୍ରଭୁ କି ବିଷମ ପରୀକ୍ଷାରେ ମୋତେ ପକାଇଦେଲ, ମୁଁ ଆମିଷ ଖାଏନି, ଏଇଠି ତ ସବୁଯାକ ଆମିଷ ହେଇଛି, ମୋତେ କେମିତି ଖାଇବାକୁ ପଡ଼ିବ। ହେଲେ ମୁଁ ଯେଉଁ ଭୋଗ ଦେଖିଦେଲି, ମୋର ଗୋଟେ ଆଗ୍ରହ ପଳେଇ ଆସିଲା, ମୁଁ ଖାଇବି, ଗୋଟେ ଆଶା ପଳେଇ ଆସିଲା ଭୋଗ ଉପରେ, ମୁଁ ଖାଇବି। ମୁଁ ସେଇଠି ଭଗବାନଙ୍କୁ ଚିନ୍ତା କଲି, ମୁଁ ଖାଇଲେ ଆମିଷ ଖାଇଲି, ନଚେତ ମୁଁ ହଇରାଣ ହେବି, ଜଗନ୍ନାଥ ନୀତି କେମିତି କରିବି। ସେଇଠି ମୁଁ ଭଗବାନଙ୍କୁ ଚିନ୍ତା କରି ଆମିଷ ଖାଇବା ପାଇଁ ଭୁଲ କଲି, ଆମିଷ ଖାଇଲି। ଆମିଷ ଖାଇକିରି ସେଇଠି ଗୋଟେ ପୋଖରୀ ଥିଲା, ସ୍ନାନ କଲି। ସ୍ନାନ ସାରିକିରି ଆସିଲି। ଘରେ ଗାୟତ୍ରୀ କଲି, ମଠା କାଢ଼ିଲି, ଭଲ ମଠା ମନେ ପଡ଼ୁଛି ମୋର। ମଠା କାଢ଼ିଲି, ମଠା କାଢ଼ି ପିନ୍ଧିଲି, ପିନ୍ଧିକିରି ଆସିଲି। 4ଟା ହେଇଗଲା, ପହଡ଼ ଭାଙ୍ଗିବା, ଭଗବାନଙ୍କର ମହାପ୍ରଭୁଙ୍କର ପହଡ଼ ଭାଙ୍ଗିବା ସମୟ ହେଇଗଲା। ଆଉ ମୁଁ ଆସିଲି, ପହଡ଼ ଭାଙ୍ଗିଲି। ପହଡ଼ ଭାଙ୍ଗିଲା ସମୟରେ ପ୍ରଥମ ଗେଟ୍ ଯେତେ ଖୋଲିଲି, ଆମର ମୋହନ ବଖରା ଯେତେବେଳେ ଖୋଲିଲି, ଯୋଡ଼ିଏ ନାଗସାପ ଗୌଡ଼ଙ୍କ ପାଖରେ ଠିଆ ହେଇଛନ୍ତି। ଦେଖିଲି, ମୋର ରୁମ ଟାଙ୍କୁରି ଯାଉଛି ବହୁତ। ଭଗବାନ ଉପରେ ମୋର ଦୁଃଖ ଲାଗୁଛି, ଭଗବାନ ମୁଁ କିଛି କହିପାରୁନି। ହଉ, ଯୋଡ଼ିଏ ନାଗସାପ ଦେଖିଲି। ନାଗସାପ ଦେଖିଲେ ଏଠୁ ଧାଇଁ ଯାଇକିରି ଭୟଭୀତ ହେଇକିରି ଯାଇକିରି ଏଇଠି ଗୋଟେ ବଡ଼ ମଠ ଅଛି, ରଘୁନାଥ ମଠ, ସେଇଠି ମହନ୍ତ ଆଜ୍ଞା ଅଛନ୍ତି। ମହନ୍ତ ଆଜ୍ଞାଙ୍କୁ ଯାଇକିରି ଏସବୁ ଷ୍ଟୋରି କହିଲି, ମୁଁ ଆମିଷ ଖାଇ ଦେଇଛି, ପହଡ଼ ଭାଙ୍ଗିବାକୁ ଗଲି, ସେଇଠି ନାଗସାପ ଦେଖିଲି। ସିଏ ଯେ ବୋଇଲେ ଯେ ତମେ କେଡ଼େ ଭୁଲ କଲ, ତମେ ଯଦି ଆମିଷ ଖାଇବାର ଆଶା ଥିଲା ତମେ ରାତ୍ର ଆମିଷ ଖାଇଥାନ୍ତ, କେଡ଼େ ଭୁଲ କରିଦେଲ। ହଉ ହଉ, ତମେ ଗୋଟେ କାମ କର, ମୁଁ ବହି ଖଣ୍ଡିଏ ଦେଉଛି, ସେଇ ବହି କର ଧରିକିରି ତମେ ସ୍ତବ ପାଠ ଗାୟତ୍ରୀ ଏସବୁ କର, ତା ଉତ୍ତରୁ ଭଗବାନଙ୍କର ଦୟା ହେଲେ ତମେ ପହଡ଼ ଭାଙ୍ଗିବ। ମୁଁ ଆଉଥରେ ଗଲି, ସକାଳୁ ନିତ୍ୟକର୍ମ ଯେମିତି ସାରିବା କଥା ମଣିଷ ସେମିତି ନିତ୍ୟକର୍ମ, ଦାନ୍ତ ଘଷିଲି, ଗାଧେଇଲି, ସବୁ ଆଉଥରେ ମୂଳରୁ କଲି, ଗାୟତ୍ରୀ କଲି। କାରଣ ଆଉ ଅନ୍ୟ କୌଣସି ମୋତେ ବିକଳ୍ପ ରାସ୍ତା କିଛି ନଥିଲା, ବା କିଏ ଆସିକି ପହଡ଼ ଭାଙ୍ଗିବାର ସୁବିଧା ମୋତେ କିଛି ନଥିଲା। ମୁଁ କାହିଁ ଯିବି ଗଲେ ପହଡ଼ ଭାଙ୍ଗିପାରିବି। ସେ ସମୟରେ କ'ଣ କଲି, ମୁଁ ତ କାହାକୁ ଚିହ୍ନିନି କି ଜାଣିନି। ସେଇଠି କ'ଣ କଲି, ଆସିଲି ପହଡ଼ ଭାଙ୍ଗିବା ପାଇଁ। ଯେତେବେଳେ ଆଉଥରେ ଖୋଲିଲି ମୋହନ ବଖରା, ସେଇଠି ଯୋଡ଼ିଏ ନାଗ ଦେଖିକିରି ମୋତେ ତଡ଼େଇ ହେଇଗଲେ। ତଡ଼େଇ ହେଇଗଲା ଉତ୍ତରୁ ମୁଁ ଗଲି ମୁଖଶାଳାକୁ। ମୁଖଶାଳାରେ ଚନ୍ଦନ ଅର୍ଗଳି ଉପରେ 5 ହେଲେ ମୁଁ ସେଇଠି ଚିନ୍ତା କଲି, ବଡ଼ ଠାକୁର ମୁଁ ଆମିଷ ଖାଇ ଦେଇଛି, ବଡ଼ ଠାକୁର ମୋର ଛାଡ଼ୁନାହାନ୍ତି ମୋ ରାସ୍ତା ମୁଁ ଯିବା ପାଇଁ। କ'ଣ କହିବି, ଏ ଯାକ ମୋ ପାଇଁ ସତ, କାହା ପାଇଁ କ'ଣ ମୁଁ କହିପାରିବିନି। ହେଲେ ମୁଁ ଘଷେଇକିରି ଭଗବାନଙ୍କୁ ଡାକି ଡାକି କାନ୍ଦିକିରି ନିବେଦନ ହେଇକିରି ମୁଁ ଖାଲି ମୋତେ ଖାଲି ପହଡ଼ଟା ଭାଙ୍ଗିବାକୁ ପ୍ରଭୁ ଦିଅ, ଆଉ କିଛି ମୋତେ ଦରକାର ନାହିଁ ବୋଲିକିରି ମୁଁ ସେଇଠି ପହଡ଼ ଭାଙ୍ଗିବାକୁ ଗଲି। ମୋତେ କୌଣସି ଅସୁବିଧା ହେଇନି। ମୁଁ କବାଟ ଖୋଲିଲି। ଖୋଲିଲା ଭିତରେ ଗର୍ଭଗୃହ ଭିତରେ ସହସ୍ର, ଆଉ ଗୋଡ଼ ସୋରିଷ ପକାଇବାକୁ ଜାଗା ନାହିଁ, ଏମିତି ଜନ୍ତୁ, ସବୁ ଜାଗା ବଡ଼ ଜନ୍ତୁ। କ'ଣ କଲି, ଭୟଭୀତ ହେଇକିରି କବାଟଟା ଖୋଲିଦେଲି, ଲାଇଟ୍ଟା ଲଗେଇଦେଲି, ଆଚମନ କରିନି, ପ୍ରଭୁଙ୍କ ପାଖକୁ ଯାଇନି। ସେଇଠୁ କ'ଣ କଲି, ପଛକୁ ଆସିଲି। ପଛକୁ ଆସିକିରି ସେଇଠି କ'ଣ କଲି ନା, ସାଙ୍ଗେ ସାଙ୍ଗେ ଗଲି ସୁଆରଙ୍କ ପାଖକୁ। ସୁଆର ଯେତେବେଳେ ଥିଲେ ଆମର ଗୋପାଳ ସାହୁ ଥିଲେ, ସିଏ ବର୍ତ୍ତମାନ ଚାଲି ଯାଇଛନ୍ତି। ଆଉ ସେ ବାପାଙ୍କ ପାଖକୁ ଗଲି, ସିଏ ଆସ୍କା ପଳେଇଥିଲେ। ସେଇଠୁ ଆସିଲେ, ମୁଁ ଜଗିଲି ତାଙ୍କ ପାଖରେ, ଆସିଲେ ବାପା ଯିବା।
ବାପାକୁ ତ ଏମିତି ସାପ ଅଛି ବା ଏମିତି ଷ୍ଟୋରି କହିଲେ ବାପା କେବେ ହେଲେ ଆସିବେନି, ପହଡ଼ ଭାଙ୍ଗିବା ପାଇଁ ଭୟ କରିବେ ବୋଲି ମୁଁ ଆଉ ତାଙ୍କୁ ସେଇଠି କ'ଣ କଲି, ମିଛ କହିକିରି ମୁଁ କହିଲି ବାପା ଆସନ୍ତୁ ଆଉ ପହଡ଼ଟା ଭାଙ୍ଗିଦେ, ମୁଁ ଆଜି ଆଉ ପହଡ଼ ଭାଙ୍ଗି ପାରିଲିନି ଆମିଷ ଖାଇଥିବା ଯୋଗୁରୁ। ସେଇଠୁ କ'ଣ କଲେ, ହଉ ହଉ ଚା ମୁଁ ଧୁଆ ଧୋଇକି ଯାଉଛି ରହିଲେ, ମୋତେ ଧୁଆ ଧୋଇକିରି ଆସିଲେ। ଆସିକିରି ପହଡ଼ ଭାଙ୍ଗିବା ପାଇଁ ଗଲେ। ତାଙ୍କେ ପହଡ଼ ମୁଁ ତ ଭାଙ୍ଗି କବାଟ ଖୋଲି ଦେଇଥିଲି, ତାଙ୍କେ ଆଚମନ ଫାଚମନ କଲେ, କୌଣସି କିଛି ଦେଖିଲେନି। ମୁଁ ପଚାରିଲି ବାପା କ'ଣ ଦେଖିଲ କି? ନା ନାଇଁ। ସେଇଟା କ'ଣ କଲି, ତାଙ୍କେ ରୋଷେଇବାସ କଲେ, ଆଳତି କଲେ। ପହଡ଼ ସମୟରେ ଖଟ ଯେତେବେଳେ ପକେଇଲେ ସେଇଠି ଗୋଟିଏ ନାଗସାପ ଥିଲା ପହଡ଼ ଖଟ ଉପରେ। କହିଲେ ଟୁଲୁ ଆଉ ଖଟ ଉପରେ ଗୋଟେ ବଡ଼ ଜନ୍ତୁ ଅଛି ରେ ବାପା। କହିଲେ ମୁଁ କହିଲି କ'ଣ ନା ତମେ ଆଜି ଆଉ ଖଟ ପକନ ଆଉ ପହଡ଼ କରନ ଏକା, ଆଉ ତମେ ପଳେଇ ଆସ, ମୁଁ ସେ ଲେଖା ବୁଝିବି କାଲି ସକାଳକୁ ଆସିଲେ। ଭଗବାନ ମୁଣ୍ଡିଆ ମାରିଲୁ, କାଲି ସକାଳୁ ପୁଣି ଆଉ ଥରେ ଘରକୁ ପଳେଇଲୁ। କାଲି ତା ଉତ୍ତରୁ ତା ବାସି ଦିନ ଆସିକି ମୁଁ ଅବକାଶ ଯେତେବେଳେ କଲି, ମାଘ ସ୍ନାନ ଅବକାଶ ଯେତେବେଳେ ଆରମ୍ଭ କଲି, କୌଣସି ସେମିତି କିଛି ଦେଖିନି ଭଗବାନଙ୍କର। ଭଗବାନଙ୍କର ବିଚିତ୍ର ଲୀଳା, ସିଏ କେମିତି କ'ଣ କରିବେ, ତା ଭକ୍ତ ପାଇଁ ସିଏ କ'ଣ କ'ଣ କରିବ ଆଉ କ'ଣ କ'ଣ ନ କରିବ ସେଇଟା ତାକୁ ହିଁ ଜଣା। ଆଉ ଭକ୍ତର ସଦାବେଳେ ଭଗବାନ, ଭଗବାନର ସଦାବେଳେ ଭକ୍ତ। ଆଉ କିଛି ମୁଁ କ'ଣ କହିବି। ଜୟ ଜଗନ୍ନାଥ।